କି ଟେନସନ୍ ତୁ ଦଉଛୁ? କି ଲୋକ ତୁ ହେଇ ଜାଣିପାରୁନି ତ କି ପ୍ରକାର ଟେନସନ୍ ଦଉଛୁ? ହଁ, ତ କହୁଛି ସୋଫା ଆସିଛି, ସେ ଘରେ ଗୋଟେ ସୋଫା ପଡ଼ିଛି, ସେଟା ଏଇଟା ନେଲେ କୋଉଠି ପକେଇବି? ତୁ ହିସାବ କର, ଭାବେ, ଏ ସୋଫାଟା ନେଲେ ମୁଁ କୋଉଠି ପକେଇବି? ହଁ, ଘରେ ଗୋଟେ ସୋଫା ପଡ଼ିଛି, ଜାଗା ନାହିଁ। ଗୋଟେ ସୋଫାଟା ପକେଇ ଘରେ ଜାଗା ନାହିଁ, ପଳା ସୋଫା ସୋଫା ସୋଫା। ତଥାପି ତ କରି ଦେଖୁଛି ବୋଲି ତୁ କାହିଁକି ହଉଛୁ ବୁଝିପାରୁନି ତୋ ତାକୁ। ହଁ, ମଣିଷ ଟେନସନ୍ ଦିନ ସବୁ ଖଟି ଖଟି ଚାରିଟା ସୋଫା ମଣିଷ କହିଲା ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ସବୁ ସୋଫା ଦାମ ଏକରେ ଦୁଇ। ହଁ, ଘରେ ତ ସୋଫା ପଡ଼ିଛି, ସେତିକି ଆମେ କରିପାରୁନେ, ତାକୁ କୋଉଠି ନେଇ ପକେଇବା? ତାକୁ ଖତ ଗଦାରେ ପଡ଼ିବ, ଲାଷ୍ଟକୁ ଆସିକି ନୂଆ ସୋଫା ନେବା। ବ୍ୟସ୍ତ ହନା, ତୋ କଥା ମାନିଲି, ତାକୁ ଖତ ଗଦାରେ ସୋଫାଟା ପକେଇଦେବି, ହେଲା? ତୁ ଖୁସି ତ? ତୁ ରଖ, ମୁଁ ସୋଫା କରୁଛି।
କଣ ହେଇଛି?
ତୁ ରଖ ରଖ, ଭାଇ ଆଇଲେଣି। କଣ ଏ ବସ, ରଖ ରଖ, ଭାଇ ଆଇଲେଣି, କଥା ହଉଛି।
ଟେନସନ ଫେନସନ କଣ? ବସ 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 ବସ। କଣ କହିଲ? କଣ ହେଇଛି? ଟେନସନ କାହିଁକି?
ଭାଇ, ତମକୁ କ'ଣ କହିବି, ସୋଫାଟା ଭଲ ଲାଗିଲା ଆକ୍ଚୁଆଲି।
ହଁ, ଖାଲି କୁହ ବସିବାକୁ କେମିତି ଲାଗୁଛି?
ଘରେ କହ, ଘରେ କହିଥିଲେ ଗୋଟେ ସୋଫା ଆଣିବାକୁ, ସୋଫାଟା ବସିଲେ ଭଲ ଲାଗିଲା।
ହଁ। ହଁ। ହଁ।
ଭାଇ, ଗୋଟେ ଟେନସନ୍ ପ୍ରବଳ।
କଣ ଟେନସନ ଟିକେ ମତେ କୁହନା।
ତମକୁ ଭାଇ କ'ଣ କହିବି ଟେନସନ୍। ଘରେ ଗୋଟେ ସୋଫା ଅଛି, ଶୁଣ ଭାଇ, ଘରେ ଗୋଟେ ସୋଫା ଅଛି, ଭଙ୍ଗା ସୋଫାଟେ, ମାନେ ଏବେ 4, 5, 7 ବର୍ଷ ନେଇଥିଲି, ମାନେ ସେ କଣ୍ଡିସନ ଭଲ ଅଛି, କିନ୍ତୁ ଅଛି, କିନ୍ତୁ ଘରେ କହୁଛନ୍ତି ଆମ କାଠର ଭଲ ଗୋଟେ ଭଲ ସୋଫା ନେଇକି ଆସିବୁ।
ଅଛି। ହୁଁ। ଅଛି। ଅଛି। ପୁରୁଣା ସୋଫାଟେ ଅଛି।
ତା କି କଥା କହୁଛନ୍ତି?
ଭଲ କଥା ତ କହୁଛନ୍ତି, ଭଲ କହୁଛନ୍ତି।
ସେ ସୋଫାଟା କ'ଣ କରିବୁ? ସେଟା କେହି ତ ନେବେନି ତାକୁ।
କୋଉଠି ଆସିଛ?
ଚିରାକୁ
ଆଉ ତାହେଲେ କି ଟେନସନ?
ମାନେ 4ଟା 40 ଟଙ୍କାରେ ବୁଲିକି ଚିରା ଟେନସନ୍ ନାହିଁ, କୋଉଠି ଅଛି
ମୋବାଇଲ ଫୋବାଇଲ ବୋଧେ ଦେଖୁନ?
କ'ଣ ମାନେ?
ମୋବାଇଲ ଦେଖୁଛ ନା ନାଇଁ?
ହଁ, ଗୋଟେ ଥର ଦେଖିଥିଲି, କ'ଣ ସୋଫା ଫୋଫା ଆମର ଦଉଛନ୍ତି 800 ଟଙ୍କାରେ, ମୁଁ ଶୁଣିଥିଲି ଖାଲି।
ଦବା।
କ'ଣ ଦବା?
ଆଉ ଗୋଟେ ବୋଧେ ଶୁଣିନ, ଭୁଲି ଯାଇଛ ଆଉ ନା ଶୁଣିନ?
ଆଉ କ'ଣ
ପୁରୁଣା ଦେଇକି ନୂଆ ନବ।
ସେଟା ମୁଁ ଜାଣିନି। ପୁରା କ'ଣ ଦେବି, ନୂଆ କ'ଣ ନେବୁ, ବେକାର କଥା। ତ ମୁଁ ଘରେ କହିଥିଲି ଫୋପାଡ଼ି ବାଡ଼ି ବୋଲି।
କଣ ଭାଇ କହୁଛି, ପୁରୁଣା ସୋଫା ଦବ, ନୂଆ ସୋଫା ନବ।
ହୁଁ, କେମିତି ପୁରୁଣା ସୋଫାଟା ଦେବି, ନୂଆ ସୋଫା ନେବି?
କେମିତି? ଏଇଟା ଯୋଉ ଗାଡିରେ ଯିବ ସେ ଗାଡିରେ ଫେରେଇ ନବ।
ହଁ,
ଆଉ 800 ଟଙ୍କାରେ ଦେବି ବାଜାଜ ଫାଇନାନ୍ସରେ। ଆଧାର କାର୍ଡ ପାନ କାର୍ଡ ଦେଲେ ନୂଆ କାର୍ଡ କରିକି ଦେବି। ଖାଲି ସେତିକି ନାହିଁ, ମାଗଣା ଦେବି।
ମାନେ ମାଗଣା ଦେବେ ମାନେ?
ତମେ ଭାବୁଛ ସୋଫା ତ ପଇସା ଦେଲେ କମ ମାଗଣା ଦେବେ?
ହଁ,
800 ଟଙ୍କା ନେଲେ ସୋଫା କିଣିଲେ ସେଣ୍ଟର ଟେବୁଲ ଫ୍ରି। ପୁରୁଣା ଦେଇକି ନୂଆ ନବ, ସେଣ୍ଟର ଟେବୁଲ ଫ୍ରି।
ମାନେ ତା ସାଙ୍ଗରେ ଟେବୁଲ ଫ୍ରି।
ଆହୁରି ବି ଅଛି,
ଆଉ କ'ଣ ଅଛି ଫେରେ?
କହିବି? Life time service.
ମାନେ ଏଇ ସୋଫାଟା ନେବି, ଲାଇଫ ଟାଇମ୍ ସର୍ଭିସ।
ହଁ, ଆଉ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ, ଶାଗୁଆନ କାଠ ଗ୍ୟାରେଣ୍ଟି।
ଏ ଭଗବାନ, ଘରେ ଗୋଟେ ସୋଫା ଅଛି, ତାକୁ ନବାକୁ କେହି ନଥିଲେ। ହଁ,
କାରିଗର ଡାକି ଧରିକି ଆସ, ତମ ପରିଚିତ କାରିଗର ଧରିକି ଆସିବ।
ଏଇଟା ଭାଇ ସବୁ ଭାଇ ହେଇଗଲା ଯେ, ମାନେ ମୋ ଭାଇ କ୍ୱାଲିଟି ନାହିଁ।
ଦେଖି
କାହିଁ କହିଲ?
କଣ ହେଇଛି କୁହ।
ଶାଗୁଆନୀ କାଠ, ଲାଇଫ ଟାଇମ୍ ଗ୍ୟାରେଣ୍ଟି, ଇଏ ପ୍ରବଳ ପଇସା ହେଇଥିବ, ମୋ ଦ୍ୱାରା ନୁହଁ।
ଆଧାର କାର୍ଡ, ପାନ କାର୍ଡ।
ଅଛି।
ଆଉ ଟେନସନ କାହିଁ? 800।
800 ଟଙ୍କା କଣ ପାଇଁ କ'ଣ ସୋଫା ନେଇ ଆସିବି ମୁଁ?
ଆଉ ତାହେଲେ କି କଥା? ସୋଫା ନବ, ସେଣ୍ଟର ଟେବୁଲ ଫ୍ରି ଦେବି।
ନା ମ,
ପୁରୁଣା ଦେଇକି ନୂଆ ନବ, 800 ଟଙ୍କାରେ ବାଜାଜ ଫାଇନାନ୍ସରେ ଦେବି।
ନାଇଁ ମ, ମାନେ ମୋ ପୁରୁଣା ସୋଫା ଘରୁ ଆଣିକି ତମକୁ ଦେବି, ମୁଁ ନୂଆ ସୋଫା ତମକୁ ନେବି ଆଉ?
ହଁ। ହଁ, ଦେବନି? ଆଧାର କାର୍ଡ ପାନ କାର୍ଡରେ ଫାଇନାନ୍ସ କରିକି ଯିବ ହରି।
ଆଚ୍ଛା,
ଯୋଉ ଗାଡ଼ିରେ ନୂଆ ଯିବ ସେ ଗାଡ଼ିରେ ଫେରେଇ ନବ ଆଉ।
ହଁ, ସତରେ ନା କ'ଣ?
ହଁ, ଲିମିଟେଡ ଟାଇମ ପାଇଁ ଅଫର।
ମାନେ ଲିମିଟେଡ ଆମର ଦଶହରା ପାଇଁ।
ଲିମିଟେଡ ଦଶହରା ପାଇଁ ଅଫର।
ଆରେ ଏବେ ସେଇଆ ଆମ ଘରେ କହିଲେ ଦଶହରାକୁ ହେଲେ ଅଫର ଲାଗିଥିବ, ତୁ ଯା ଗୋଟେ ସୋଫା ଆଣେ, ଏ ପୁରୁଣା ସୋଫା।
ସେଇ କାମ ଫେସବୁକ୍ ଟିକେ ରାତିରେ ଦେଖ।
ନା ବେ, ଟାଇମ୍ କିଏ ଦେଖିବା, ଦେଖି ତ ହଉନି। ଆଜି ବୁଲି ବୁଲି ଏଠିକି ପହଞ୍ଚିଲି ଲାଷ୍ଟକୁ, ଏଟା କିଛି ଜାଣିନି ମୁଁ।
ହଉ ହଉ ହଉ, ଆଉ କଣ ନବ ଟିକେ କୁହ।
ସୋଫାଟି ଦେଖିଦେବା ଫାଇନାଲ ନା ଡିଜାଇନ ଦେଖିଦେବା, ତାପରେ ସୋଫାଟା ଏଇଟା ଫାଇନାଲ।
ସୋଫା ଏଇଟା ଫାଇନାଲ ନା ଆଉ କଣ ଡିଜାଇନ ଦେଖିବ? ହଁ, ଏଇଟା ଫାଇନାଲ। ଆଉ ଟିକେ ଖାଲି ଲୁକ୍ ଓଭର କରିବ।
ଲୋକ ଦେଖିଦେବା ଡିଜାଇନଟି। ଆଉ ଆରେ ଭାଇ, ଯାହାକୁ ଦେଖୁଛି ତାଇ ବଳି ତାଇ ବଳି, ତାକୁ କ'ଣ ମୁଁ ଲୋକ କରୁଛି?
ହୁଁ ହୁଁ ହୁଁ, ଏଇଟା ନବ,
କୋଉଟା ନେବି ମୁଁ ବି ଚିନ୍ତା କରିପାରୁନି ଭାଇ।
ଏଇଟା ନବ, ଆଉ ସେଇଟା ଛାଡ଼ିଦେ, ଏଇଟା ନିଅ।
ଆଉ ଗୋଟେ ଦେଖିବା ଭାଇ, କ'ଣ ଯାହାକୁ ଦେଖିବା ଭଲ ଲାଗୁଛି।
ଆଉ ଏଇଠି ଆସ, ଏଇଟା ଦେଖ,
ଆରେ ବାহ, ଆଚ୍ଛା,
ସେଇଟା ଦେଖ,
ଏ ଭାଇ, ତାଇ ବଳି ତାଇ ବଳି ନା ମ, ଏ ନାଇଁ ମ,
ଏଇଟା ଦେଖ। କେତେଟା ନବ ଖାଲି କୁହ। ସୋଫା ସାଙ୍ଗରେ ସେଣ୍ଟର ଟେବୁଲ ଫ୍ରି ଦେବି।
ମୁଁ କୋଉଟା ନେବି ଆକ୍ଚୁଆଲି ମୁଁ ବି ଚଏସ୍ କରିପାରୁନି କୋଉଟା ନେବି।
ପୁରୁଣା ଦେଇକି ନୂଆ।
ଯାହାକୁ ଦେଖିବି ବର୍ତ୍ତମାନ ପୁରା ଭୁଲି ବି ଗଲିଣି ବର୍ତ୍ତମାନ, କାହିଁକି ନା ଯୋଉ ଭଳିଆ ସୋଫା ଦେଖୁଛି ଏଠି ମୁଁ, ସେ ପୁରା ଖତ ପଡ଼ିବ ପଛେ, କିନ୍ତୁ ମୁଁ ନବାଟା ଥୟ ଆଜି।
ହଁ, ହୁଁ ହୁଁ, ହଁ, ମୁଁ ଏକ୍ସଚେଞ୍ଜ କରିକି ଦେବି। ଖତ ଜାଗା ନାହିଁ, ଖତ ଫତ ଜାଗା ନାହିଁ, ଖାଲି ଚିରାଗ ଇଣ୍ଡଷ୍ଟ୍ରି।
ଆଉ ତାହେଲେ ଆଉ ଭାଇ ଟେନସନ୍, ତମେ ତାକୁ ବି ନବ, ପୁରୁଣା ନବ, ନୂଆ ଦବ, ଫେରେ 800 ଟଙ୍କାରେ ବାଜାଜ ଫାଇନାନ୍ସରେ,
ହୁଁ, Center table free, center table free, limited offer, life time service.
ତା ସାଙ୍ଗରେ Dussehra ପାଇଁ। ଆରେ ବାह, ଆଉ ଭାଇ କ'ଣ କହିଲ, ମୁଁ ତ ଘର ଲୋକ କଥା ଶୁଣୁନଥିଲି, ଭୁଲ କରୁଥିଲି।
ଆଉ କଣ ଦରକାର ଖାଲି କୁହ। ହୁଁ ହୁଁ ହୁଁ,
ମୋତେ କହିଥିଲେ ଦଶହରାକୁ ଅଫର ଲାଗିଥିବ, ତମେ ଯାଅ ସୋଫାଟା ନେଇକି ଆସ। କିନ୍ତୁ ଆଜି ଯାଇ ଜାଣିନଥିଲି ଯେ ପୁରୁଣା ଦେଇକି ତମେ ନୂଆ ଦଉଛ ବୋଲି, ପୁରୁଣା ନେଇକିରି।
କୋଉଠି ମିଳିବନି ଅଫର। ଆଉ ଗୋଟେ କଥା, ଟୋଟାଲ ସେଟ୍ ନବ କହୁଛ ଘର ପାଇଁ, ଟ୍ରାନ୍ସପୋର୍ଟେସନ ଫ୍ରି ଦେବି।
ହୁଁ, ମାନେ ଯୋଉ ଯୋଉ ସୋଫାଟା ଯିବ।
ତମେ କୋଉଠୁ ଆସିଛ? ସିଆଡୁ।
ହଁ,
କଣ ସମ୍ବଲପୁର ଦେବି।
ସମ୍ବଲପୁର ମାଗଣାରେ ଯିବ, ଗାଡ଼ିରେ ମାଗଣାରେ ନେଇକି ଆସିବ।
ଟୋଟାଲ ସେଟ୍ ନବ, ଟୋଟାଲ ସେଟ୍ ଦେଇଦେବି। 20ଟା ଆଇଟମର ପଇସା, ମାନେ 20ଟା ଆଇଟମର ପଇସା ଦେବା ଦରକାର ନାହିଁ।
ଭାଇ, ଦିନ ସାରା ବୁଲିବେ, ତମ କଥା ଶୁଣିଲେ ବାୟା ଲାଗିଲାଣି।
ହୁଁ ହୁଁ ହୁଁ
ଦିନ ସାରା ବୁଲିବେ, ତଣ୍ଟି ମୋର ପଡ଼ିଗଲାଣି। ଟିକେ ତମେ ଯୋଉଟା କଥା କରୁଛ ପୁରା ମାଗଣା ନେବି, ମାଗଣା ଆସିବି, ମାନେ ମାଗଣା ସୋଫାଟା ନେବି, ମାଗଣା ଆସିବି।
ହଁ, ସେତିକି ନାହିଁ, 10ଟାର ପଇସା ଦବ, ଆଉ 10ଟା ଫ୍ରି।
ଆଚ୍ଛା, ର ର ର ର, ଘରୁ ଫୋନ ପଳେଇଲାଣି, ଘରୁ ଫୋନ ପଳେଇଲାଣି।
20ଟା ଆଇଟମ ଘରକୁ ନବ।
ରଖ ରଖ, ମୁଁ କଥା ହେଇକି ତ କହୁଛି। ବଢ଼ିଆ ସୋଫାଟା ପାଇଗଲି, ଆଉ ଟେନସନ୍ ନେ ନା। ଚିରାଗ ଇଣ୍ଡଷ୍ଟ୍ରିରୁ ବର୍ତ୍ତମାନ ସୋଫାଟି ନଙ୍ଗା ସୋଫା ପାଇଗଲି, ନଙ୍ଗା ସୋଫାଟି ପାଇଗଲି।
ଅଲଗା ଜିନିଷ ଟିକେ ଦେଖିବା ଆସ।
ରଖ, ମୁଁ କଥା ହେଇକି ତ କହୁଛି ସାଙ୍ଗେ ସାଙ୍ଗେ। ରଖ ରଖ ରଖ। ଆଚ୍ଛା, ବଢ଼ିଆ ସୋଫା ରେ ବାह! ଏ ଭାଇ, ଇଏ ପୁରା ଲେଦରର
ଏଇଟା ଦେଖ, ରେକ୍ସିନର
ରେକ୍ଜିନ୍। ଆଚ୍ଛା ଆଚ୍ଛା ଆଚ୍ଛା।
ଏସବୁ ଅଲଗା ଅଲଗା ଡିଜାଇନ ଅଛି।
ଆରେ ଭାଇ, ଡିଜାଇନ ତାଇ ଭଳି ତାଇ ଭଳି ସବୁ ମାନିବାକୁ ପଡ଼ିବ
ଏଇଟା ଦେଖ, ଚକଚକିଆ ଲାଗୁଛି।
ତ, ବଢ଼ିଆ ଲାଗୁଛି ମୋର ଭାଇ।
ଆଉ ଗୋଟେ କଥା, ଏ ଡିଜାଇନ ଯଦି ତମକୁ ଭଲ ଲାଗୁନି କିମ୍ବା ତମକୁ ଦରକାର କୋଉ ଡିଜାଇନ, କୋଉ ପରିବାର ଘରେ ଦେଖିକି ଆସିଥିବ, ଫଟୋ ଉଠେଇକି ଆସିଥିବ, ଚିରାଗ ଇଣ୍ଡଷ୍ଟ୍ରି ଆସିବ, ଏକ୍ଜାକ୍ଟ ସେ ଡିଜାଇନ କରିକି ଦବ।
ହଁ, କୁହନ୍ତୁ। ସେ ଡିଜାଇନ କରିବେ ଆଜ୍ଞା, ଆଉ ଯୋଉ ଡିଜାଇନ ତ ଅଛି ଚଳିବ।
ହଁ, ଆଉ ଗୋଟେ କଥା, ଆଜିକାଲି କୋଉ ଜମାନା, ଆଜିକାଲି କୋଉ ଜମାନା, ଏଆଇ ଜମାନା।
ହଁ, ଇଏ ତ ଏ ଜମାନା,
ଏଆଇରେ 10 ଥର ଡିଜାଇନ ମାନେ 10 ଥର ଅଲଗା ଡିଜାଇନ ଆସିବ।
ଅଲଗା ଡିଜାଇନ ଆସିବ।
ଯୋଉ ଡିଜାଇନଟା କରିକି ଦରକାର, ଚିରାଗ ଇଣ୍ଡଷ୍ଟ୍ରି କରିକି ଦବ।
ଆଚ୍ଛା, ତା ବି ଦବ।
ଯୋଉ ଡିଜାଇନ କହିବେ ସେ ଡିଜାଇନ କଷ୍ଟମାଇଜ ହେଇପାରିବ।
ଯୋଉ ଡିଜାଇନ ମୁଁ ଏ ଦେଖିବି, ଡିଜାଇନ ଚଏସ୍ କରିବି, ସେଟା ଦବ।
ଯୋଉ ଡିଜାଇନ, ଏମିତି କୋଉ ଡିଜାଇନ ଚିରାଗ ଇଣ୍ଡଷ୍ଟ୍ରି କରିକି ଦବ।
ଆରେ ବାह, ଆଉ ସବୁ ଯାକ ଅଫର ଏଇଠି।
ଆହୁରି ଅଫର ଦେବି, ସବୁ କଣ ଏଇଠି କହିଦେବି, ଆସ।
ତାହେଲେ ଆଉ ଆଉ ଫେରେ କ'ଣ ଅଛି?
ଗୋଟେ ଖଟ ଗୋଟେ ତମର ପୁରୁଣା ଗୋଟେ ଅଛି କହୁଛନ୍ତି।
ସେଟା ନେକ୍ସଟ ଯିବା। ଆରେ ବା, ତମେ ତ ବଢ଼ିଆ ବଢ଼ିଆ ଜିନିଷ। ମୋର ତ ସୋଫା ଚଏସ୍ ହେଇଗଲା।
ହଁ,
ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋର ସୋଫାଟି ଚଏସ୍ ହେଇଗଲା। ତ ମୋର ଯେଉଁ ଟେନସନ୍ ଥିଲା ଘରେ ଯେ ପୁରୁଣା ସୋଫାଟି କ'ଣ କରିବି, ନୂଆ ସୋଫାଟି ନେଇ କେଉଁଠି ପକେଇବି, ସେ ଟେନସନ୍ ବି ଗଲା। ପୁରୁଣା ସୋଫା ଦେବି, ନୂଆ ସୋଫା ନେବି, ସିଏ ଫେରେ ମାଗଣାରେ କହିଲା ଭଳିଆ ମାନେ ନେଲା ଭଳିଆ ନେବି। କାହିଁକି ନା ମାତ୍ର 800 ଟଙ୍କା ଦେଲେ ବାଜାଜ କାର୍ଡ଼ରେ ଆପଣଙ୍କର ହେଇପାରୁଛି। ସେତିକି ନୁହେଁ, ଦଶହରା ପାଇଁ ଅଫର୍ ବି ଲାଗିଛି। ଦଶହରା ଅଫର୍, ତୁରନ୍ତ ଆସନ୍ତୁ ଚିରାଗ ଇଣ୍ଡଷ୍ଟ୍ରିରେ, ଲିମିଟେଡ଼ ଟାଇମ୍ ପାଇଁ ତୁରନ୍ତ ଆସନ୍ତୁ ଚିରାଗ ଇଣ୍ଡଷ୍ଟ୍ରିରୁ, ପୁରୁଣା ସୋଫା ଦେଇକି ନୂଆ ସୋଫା ନେଇଯାଆନ୍ତୁ।
ଲିମିଟେଡ ଟାଇମ୍ ପାଇଁ।
ଯଦି ଘରେ ପୁରୁଣା ସୋଫା, ଯଦି ପୁରୁଣା ସୋଫା ଘରେ ନାହିଁ, ବହୁତ କମ୍ ପଇସା ଭାଇ ମୋର ଦେଉଛି ସୋଫା।
ଖାଲି ସୋଫା ନାହିଁ, ଫର୍ଣ୍ଣିଚର ବି।
ବଢ଼ିଆ ବଢ଼ିଆ ସୋଫା ଅଛି, ଆସି ତୁରନ୍ତ ନେଇଯାଆନ୍ତୁ, ମୋ ଭଳିଆ ଏନ୍ଜୟ କରନ୍ତୁ।